ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ମାନ୍ୟ କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଙ୍କର ଉଦ୍ବୋଧନ ଥିଲା ଯେ ଓଡ଼ିଶାରେ ଗୋଟିଏ ଡୁପ୍ଲିକେଟ ସରକାର ଚାଲିଛି, ତେଣୁ ତାର ଚାବି ମଧ୍ୟ ଡୁପ୍ଲିକେଟ ହେଇଯାଇଛି। ତେଣୁ ଏ ଡୁପ୍ଲିକେଟ ସରକାର କେଉଁଭଳି ଭାବରେ ଯୁବକମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ, ଓବିସିମାନଙ୍କ କ୍ଷେତ୍ରରେ, ଏସ୍ଟିମାନଙ୍କ କ୍ଷେତ୍ରରେ, ଏସ୍ସିମାନଙ୍କ କ୍ଷେତ୍ରରେ ଏବଂ ସବୁ ବର୍ଗର ସମାଜର ଯେଉଁ ସବୁ ମୋର୍ଚ୍ଚା ଯେଉଁ ବର୍ଗ ଅଛି ସେ କ୍ଷେତ୍ରରେ କିଭଳି ଭାବରେ ଡୁପ୍ଲିକେଟ ଚାବି ଭାବରେ କାମ କରୁଛି, ନିଶ୍ଚିତ ଭାବରେ ଏ ସମସ୍ତ କଥା ଏଠି ଚର୍ଚ୍ଚା ହେବ, ଆଲୋଚନା ହେବ। ଯେଉଁଭଳି ଆପଣ ଦେଖିବେ ଯେ ଭାରତବର୍ଷରେ ଓବିସିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କଲାବେଳେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ଓବିସିମାନଙ୍କୁ କୌଣସି ପ୍ରକାର ସ୍ଥାନ ସଂରକ୍ଷଣ ଦେଲା ନାହିଁ। ଏଠି ବେରୋଜଗାରୀରେ ଆମେ ବହୁତ ଆଗରେ ପହଞ୍ଚିଛୁ, ରୋଜଗାରକ୍ଷମ ଏଠି ଓଡ଼ିଶାରେ 22 ବର୍ଷ ଭିତରେ ସରକାର କରେଇ ପାରିଲେ ନାହିଁ। ମହିଳାମାନଙ୍କର ସୁରକ୍ଷାର କଥା ଯଦି ଆପଣ ଚିନ୍ତା କରିବେ, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏଠି ମହିଳା ଅସୁରକ୍ଷିତ। ତେଣୁ ପ୍ରତ୍ୟେକ କ୍ଷେତ୍ର ଯେଉଁ ଯେଉଁ କ୍ଷେତ୍ରରେ ଏ ସରକାର ବିଫଳ ହେଇଛି, ନିଶ୍ଚିତ ଭାବରେ ସମସ୍ତ କଥା ଆଜି ଏଇଠି ମାନ୍ୟ ଜେପି ନଡ୍ଡାଙ୍କ ପାଖରୁ ଆମେ ସମସ୍ତେ ଶୁଣିବା। ସେ ସମସ୍ତ ବିଷୟକୁ ନେଇକରି ଓଡ଼ିଶାର ସମସ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ମନ୍ତ୍ର ଦେବେ, ଯେଉଁ ମନ୍ତ୍ର ନେଇକରି ଏଠୁ କାର୍ଯ୍ୟକର୍ତ୍ତାମାନେ ତଳକୁ ଯିବେ ଏବଂ ସେଇ ନିର୍ଦ୍ଦିଷ୍ଟ ବର୍ଗ ଭିତରେ ସେ ମନ୍ତ୍ରକୁ ପ୍ରଚାର କରିବେ, ଲୋକମାନଙ୍କ ପାଖକୁ ନେବେ। ସର୍ବଶେଷ କଥା, 2024ରେ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ୟାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଶପଥ କାଲି ଏଠି କାର୍ଯ୍ୟକର୍ତ୍ତା ନେଇଛନ୍ତି, ଆଜି ସେଇ ଶପଥ ପୁଣି 7ଟି ମୋର୍ଚ୍ଚାର ଜିଲ୍ଲାର ପଦାଧିକାରୀମାନଙ୍କୁ ଏଠି ଦିଆଯିବ। ଇଏ ନିଶ୍ଚିତ ଭାବରେ 2024ରେ ସରକାର ପରିବର୍ତ୍ତନରେ ଗୋଟିଏ ବଡ଼ ଭୂମିକା ଭାରତୀୟ ଜନତା ପାର୍ଟିର 7ଟି ଯାକ ମୋର୍ଚ୍ଚା ନେବେ। ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ, ବିଜୁ ଜନତା ଦଳ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡୁଛି। 22 ବର୍ଷ ଶାସନ କଲେ, କିଏ ତାଙ୍କୁ ମନା କରିଥିଲା ନିଜର ଦାବି ଉପସ୍ଥାପନ କରିବା ପାଇଁ? କିନ୍ତୁ ମୋଦିଙ୍କ ଶାସନରେ ଦାବି ଉପସ୍ଥାପନ କରିବା ପୂର୍ବରୁ ନରେନ୍ଦ୍ର ମୋଦି ଓଡ଼ିଶାକୁ ବିଶେଷ ଭାବରେ ଭଲ ପାଇକି ପ୍ରତ୍ୟେକ କ୍ଷେତ୍ରରେ ଯେତିକି ଏମାନେ ଚାହିଁ ନାହାନ୍ତି ତାଠୁ ଅଧିକା ଓଡ଼ିଶାକୁ ଦେଇଛନ୍ତି। ତା କାରଣ ହେଉଛି ଓଡ଼ିଶାରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ସମୟରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସାଙ୍ଗରେ ଲାଗି ରହିଛନ୍ତି, କେତେ ଅଧିକା ଅର୍ଥ ଆସିପାରିବ, କେତେ ଅଧିକା ପ୍ରୋଜେକ୍ଟ ଆସିପାରିବ। କିନ୍ତୁ ଓଡ଼ିଶାରେ ଥିବା ଗୋଟେ ଅପାରଗ ସରକାର, ଯାହା କାରଣରୁ କୋଷ୍ଟାଲ ହାଇୱେ ପ୍ରକଳ୍ପ ହୋଇପାରୁନି, ତାର ଉତ୍ତର ଆଜି ଦେବେ କି? ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହେଇପାରୁନି, କ୍ଲିୟରାନ୍ସ ଓଡ଼ିଶା ସରକାର ଯେଉଁଠି ଦେବା କଥା ଦେଇପାରୁନାହାନ୍ତି, ଜାତୀୟ ରାଜପଥ ସମ୍ପ୍ରସାରଣ ହେଇପାରୁନାହିଁ, ଯେତିକି ପଇସା ମନରେଗାରେ ଆସିଲା ତାକୁ ମେସିନ୍ରେ କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପଇସାକୁ ବାଣ୍ଟୁନାହାନ୍ତି, ହଜାରେ କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ୟାର ଉତ୍ତର ଯେତେବେଳେ ଦେବାକୁ ପଡ଼ୁଛି ସେତେବେଳେ କିଛି ତ ଗୋଟେ କହିବେ। ତେଣୁ ବର୍ତ୍ତମାନ ଔଷଧ ବିକଳରେ ସେମାନେ ତାଟିଆ କାମୁଡ଼ୁଛନ୍ତି।